କୁନ୍ଦୁଲି ଘଟଣାରେ ଓଡ଼ିଶା ବନ୍ଦକୁ ମାଓବାଦୀଙ୍କ ସମର୍ଥନ। ଏଥିସହିତ 12 ଘଣ୍ଟା ପରିବର୍ତ୍ତେ 48 ଘଣ୍ଟା ବନ୍ଦ ଡାକରା ଦେଇଛି ଲାଲବାହିନୀ। ଏକ ଅଡିଓ ଟେପ୍ ଜାରି କରି କୋରାପୁଟ ଶ୍ରୀକାକୁଲମ ଡିଭିଜନ ସମ୍ପାଦିକା ଅରୁଣା ଆଜିର ଓଡ଼ିଶା ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଟେପ୍ରେ 25 ଏବଂ 26 ତାରିଖରେ ବନ୍ଦ ପାଳନ ଲାଗି ଆହ୍ୱାନ ଦିଆଯାଇଛି। ତା ସହିତ କୋରାପୁଟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବଦଳି ଦାବି କରାଯାଇଛି। ଦୀର୍ଘ 100 ଦିନ ବିତିଯାଇଥିଲେ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳିଲାନି। ଦୋଷୀଙ୍କୁ ମଧ୍ୟ ଗିରଫ କରାଯାଇନି। ତେଣୁ କୋରାପୁଟ ଜିଲ୍ଲାପାଳ, ଏସ୍ପି ଏବଂ ପୋଲିସ ଅଧିକାରୀଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଅଡିଓ ଟେପ୍ରେ କୁହାଯାଇଛି। ଏଥିସହିତ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ ଲାଗି ଆହ୍ୱାନ କରିଛି ଲାଲବାହିନୀ।
ଆଜି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ବିରୁଦ୍ଧରେ ବିପକ୍ଷୀ ଦଳ ସାରା ଓଡ଼ିଶାର ଜନତା ଯୋଉଟା ବନ୍ଦ ଡାକରା ପାଳନ କରୁଛନ୍ତି, ସେ 12 ଘଣ୍ଟିଆ ବନ୍ଦ ଡାକରାକୁ ଆମର ସିପିଆଇ ମାଓବାଦୀ ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟି ତରଫରୁ ଆମେ ସମର୍ଥନ ଜଣାଉଛୁ। ସେ 100 ଦିନ ପୂର୍ଣ୍ଣ ମଧ୍ୟ ତାକୁ ନ୍ୟାୟ ମିଳିଲାନି। କୋରାପୁଟ ଜିଲ୍ଲା ଏସପି, ଜିଲ୍ଲା କଲେକ୍ଟର ଆଉ ଡିଆଇଜି ସୈନି ଏ ତିନି ଜଣଙ୍କୁ ତୁରନ୍ତ ବରତରଫ କରିବା ପାଇଁ ଆମ ପାର୍ଟି ତରଫରୁ ଆମେ ଦାବି କରୁଛୁ। ସେତିକି ନୁହେଁ, ଆଜି 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇବା ସତ୍ତ୍ୱେ କାଲି, ଆସନ୍ତାକାଲି 2 ଦିନ 25, 26 48 ଘଣ୍ଟା ବନ୍ଦ ଡାକରାକୁ ମଧ୍ୟ ଆମେ ଡାକରା ଦେଉଛୁ। ଯୋଉଟା ଗଣତନ୍ତ୍ର ଦିବସ ସରକାର ପାଳନ କରିବ, ସେଟାକୁ ବହିଷ୍କାର କରିବା ପାଇଁ ସାରା ଓଡ଼ିଶା ମୁଖ୍ୟତଃ କହିଲେ ଆମର କୋରାପୁଟ ଜିଲ୍ଲା ଯେହେତୁ ପାଳନ କରିବା ପାଇଁ ଆମେ ଡାକରା ଦଉଛୁ।